ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ। ଷ୍ଟାଣ୍ଡିଂ କମିଟିର ସୁପାରିଶ, ଇଂରାଜୀ ମାଧ୍ୟମ ସ୍କୁଲ ନିୟନ୍ତ୍ରଣ ପାଇଁ ନୂଆ ନୀତି କରାଯିବାକୁ ନିଷ୍ପତ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପାଇଁ ପ୍ରମୁଖ କାରଣ ସାଜିଥିବା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକୁ ଅନୁମତି ଓ ଆପତ୍ତିବିହୀନ ପ୍ରମାଣପତ୍ର ଦେବା ସମୟରେ ନିୟନ୍ତ୍ରଣ ଲାଗି ନୂଆ ନୀତି ପ୍ରସ୍ତୁତ କରାଯାଉ। ସେହିପରି ସ୍ୱୀକୃତି ପାଇନଥିବା ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ବନ୍ଦ ଲାଗି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ସରକାରୀର ଯେଉଁ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଖୋଲୁଛି, ତ ସେଇ ପ୍ରାଇଭେଟ୍ ସ୍କୁଲକୁ ସଠିକ୍ ଗାଇଡ଼ଲାଇନ୍ ଅନୁସାରେ ପ୍ରମାଣପତ୍ର ଦିଆଯାଉ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ପିଲାମାନେ ଯେଉଁ ବନ୍ଦ ହୋଇ ପ୍ରାଇଭେଟକୁ ଯାଉଛନ୍ତି ତାହା କମିଯିବ ବୋଲି ମନ୍ତ୍ରୀ ଯୁକ୍ତି କରିଛନ୍ତି। ଚାଲନ୍ତୁ ଯିବା ଦ୍ୱିତୀୟ ଖବରକୁ। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ପୁରୀ ଜିଲ୍ଲା ସ୍କୁଲ ପରିଦର୍ଶନ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଦେଲେ। କାହିଁକି ନା ଯେତେବେଳେ ସମୀର ରଞ୍ଜନ ଦାସ ଯାଇଥିଲେ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତ ଅଚାନକ ପୁରୀ ଜିଲ୍ଲା ସ୍କୁଲ ପରିଦର୍ଶନରେ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଶିକ୍ଷକ କିଛି ଥିଲେ ଏବଂ କିଛି ନଥିଲେ। ତ ପ୍ରଶ୍ନ କରିଥିଲେ ଯେ କାହିଁକି ଅନୁପସ୍ଥିତ ଅଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିଲେ, ଯେଉଁଥିପାଇଁ କି ତାଙ୍କୁ ଶୋ କଜ୍ ନୋଟିସ୍ ସହିତ ଗୋଟିଏ ଦିନରେ ଦରମା ବନ୍ଦ କରିଦେଇଛନ୍ତି। ଏବଂ ପିଲାଙ୍କୁ ପଚାରିଥିଲେ ଯେ ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷା ହୋଇଥିଲା କି ନାହିଁ। BSEodisha.in ଯୋଗେ ହେଉଥିବା ଅନଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ କହିବା ପରେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୋର୍ଡ଼ ପକ୍ଷରୁ ଫେବୃଆରୀ ଓ ମାର୍ଚ୍ଚ ପ୍ରଥମରେ ଗୋଟିଏ ଲେଖାଏଁ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଥିଲା। ତ ଏଥିପାଇଁ ଦେହ ଖରାପ ନଥିବା ଥିବାରୁ ସେ ଛୁଟିରେ ଥିବା କହିଛନ୍ତି, କିନ୍ତୁ ବିଓ ଡିଓଙ୍କୁ ମଧ୍ୟ ଜଣାଇଛନ୍ତି ଛୁଟିରେ ଥିବା କଥା। କିନ୍ତୁ ଛୁଟି ଦରଖାସ୍ତ ଅଚାନକ ଖରାପ ହୋଇଯାଇଥିବାରୁ ଦେହ ପହଞ୍ଚି ପାରିନଥିଲା ସ୍କୁଲରେ, ସେଥିପାଇଁ ମନ୍ତ୍ରୀ ଦରଖାସ୍ତ ନ ଦେଖି ତାଙ୍କର ଦରମା ବନ୍ଦ କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ସ୍କୁଲରେ ଦଶମ ଓ +2 ପରୀକ୍ଷା କରାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ସରକାରଙ୍କୁ ପ୍ରସ୍ତୁତ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ସହ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। କମିଟିର ଅଧ୍ୟକ୍ଷ ବିଧାୟକ ଭୂପିନ୍ଦର ସିଂଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବିବିଧ ନିଷ୍ପତ୍ତି ନିଆଯାଇଛି। କମିଟିର ବିଭିନ୍ନ ନିଷ୍ପତ୍ତି ସମ୍ବନ୍ଧରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କମିଟିର ନିଷ୍ପତ୍ତି ଅନୁଯାୟୀ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ନ ରହୁଛନ୍ତି, ସେମାନଙ୍କ ବସ୍ ଫେୟାରରେ କିଭଳି ସେମାନଙ୍କୁ ମିଳିବ ପାସ୍, ରିହାତି ପ୍ରଦାନ କରାଯିବ, ସେ ବିଷୟରେ ଧ୍ୟାନ ଦେବାକୁ କୁହାଯାଇଛି। ଏବଂ ଆହୁରି କୁହାଯାଇଛି ଯେ ଦେଖନ୍ତୁ, ବିଦ୍ୟାଳୟ ସୁରୁଖୁରୁରେ ଚାଲିବା ପାଇଁ ଆଡ଼ହକ ଆଧାରରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରିବାକୁ କମିଟି କହିଛି। ଅର୍ଥାତ୍ ଆଡ଼ହକ ବେସିସ୍ରେ ଏବେ ଶିକ୍ଷକ ନିଯୁକ୍ତି ହେବେ ଏବଂ ପରମାନେଣ୍ଟ ହେବେ କେବେ ଠିକ୍ ନାହିଁ, କିନ୍ତୁ ଆଡ଼ହକ ବେସିସ୍ରେ ଯେଭଳିକି ବର୍ଷେ କିମ୍ବା 2 ବର୍ଷ କିମ୍ବା 3 ବର୍ଷ କିମ୍ବା 4 ବର୍ଷ, ଜିଲ୍ଲାପାଳ ଯେତେ ବର୍ଷ ଚାହିଁବେ ସେତେ ବର୍ଷ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିପାରିବେ। ତ ଏଥିପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦେବାକୁ କମିଟିରେ ନିଷ୍ପତ୍ତି ହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ସୈନିକ ସ୍କୁଲ ପ୍ରବେଶିକା ଫଳ ପ୍ରକାଶ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ବିଭିନ୍ନ ସୈନିକ ସ୍କୁଲର ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଟେଷ୍ଟିଂ ଏଜେନ୍ସି NTA ପ୍ରବେଶିକା ପରୀକ୍ଷା ପରିଚାଳନା କରିଥିଲା। ତ www.aissee.nic ୱେବସାଇଟ୍ରେ ନିଜର ID password ଦେଇ ଜାଣିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଖନ୍ତୁ, କେନ୍ଦ୍ରାପଡ଼ାର ଘଟଣା, ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନେ ମାଡ଼ ମାରିପାରିବେ ନାହିଁ। ହେଲେ ସମୟ ସମୟରେ ଶିକ୍ଷକଙ୍କ ମେଡ଼ିକାଲ। ତ ଟ୍ୟୁସନ୍ ସମୟରେ ପାଠ ନ ଆସିବାରୁ ଟ୍ୟୁସନ୍ ଦିଦିଙ୍କ ଯେଉଁ ହଜବେଣ୍ଡ, ସ୍ୱାମୀ ଆକ୍ରମଣରେ ଶିକାର ହୋଇଛନ୍ତି ପିଲା। ତ ଦେଖନ୍ତୁ ଯେ ଶିଶୁପୁତ୍ର ମାନବାଦିତ୍ୟ କାଜମିନ ଦାସଙ୍କ ଶିଶୁପୁତ୍ର ମାନବାଦିତ୍ୟ ଟ୍ୟୁସନ୍ ପାଇଁ ମାର୍ଶାଘାଇ ବ୍ଲକର ପୁରୁଷୋତ୍ତମ ଗ୍ରାମର ରାଜେନ୍ଦ୍ର ରାଉତଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ପାଖକୁ ଯାଉଥିଲେ। କିନ୍ତୁ ସେଦିନ ପାଠ ନ ଆସିବାରୁ ତାଙ୍କ ସ୍ୱାମୀ, ଲକ୍ଷ୍ମୀପ୍ରିୟା ବେହେରାଙ୍କ ସ୍ୱାମୀ ତାଙ୍କୁ କେବୁଲ ତାରରେ ଗୋଟିଏ ରାଉଣ୍ଡରେ ଗୋଲାଇ ଠିଆ କରି ଅମାନୁଷିକ ଭାବରେ ପିଟିଥିଲେ, ଯାହାଫଳରେ କି ବହୁତ କ୍ଷତି ହୋଇଥିଲା। ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିଟ୍ ହୋଇଛନ୍ତି ଛାତ୍ର ଜଣକ ଏବଂ ତାଙ୍କ ସ୍ୱାମୀ ରାଜେନ୍ଦ୍ରଙ୍କୁ ଗିରଫ କରାଯାଇଛି। ତ ଏଭଳି ଅମାନୁଷିକ ମାଡ଼ ମାରିବା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଗୋଟିଏ ବଡ଼ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ତଥ୍ୟ ଅନୁଯାୟୀ ଆଜିକାଲି ଅଧିକାଂଶ ଲୋକଙ୍କର ହୃଦରୋଗ ଯୋଗୁଁ ମୃତ୍ୟୁ ଘଟୁଛି। ତେବେ ହୃଦରୋଗର ପ୍ରଭାବ ସମସ୍ତ ବ୍ଲଡ଼ ଗ୍ରୁପର ଲୋକଙ୍କଠାରେ ଅଲଗା ଅଲଗା ରହିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଓ ବ୍ଲଡ଼ ଗ୍ରୁପର ଥିବା ଲୋକଙ୍କ ହୃଦରୋଗର ହେବାର ସମ୍ଭାବନା ଅଧିକ। 2017ରେ ୟୁରୋପିଆନ୍ ସୋସାଇଟି ଅଫ୍ କାର୍ଡ଼ିଓଲୋଜି ଦ୍ୱାରା କରାଯାଇଥିବା ଏକ ପରୀକ୍ଷଣରୁ ଜଣାପଡ଼ିଥିଲା, ଓ ବ୍ଲଡ଼ ଗ୍ରୁପଧାରୀଙ୍କ ହାର୍ଟ ଆଟାକ୍ 9% ଅଧିକ ହୋଇଥାଏ। ତୁଳନାତ୍ମକ ଭାବେ ଓ ବ୍ଲଡ଼ ଗ୍ରୁପଧାରୀ ଲୋକଙ୍କ ଅପେକ୍ଷା ବି ବ୍ଲଡ଼ ଗ୍ରୁପର ଲୋକଙ୍କ ହାର୍ଟ ଆଟାକ୍ 15% ଅଧିକ ହୋଇଥାଏ। ସେହିପରି ଓ ବ୍ଲଡ଼ ଗ୍ରୁପ ଲୋକଙ୍କ ଅପେକ୍ଷା ଏ ଗ୍ରୁପର ଲୋକଙ୍କ ହାର୍ଟ ଫେଲୁଅର 11% ଅଧିକ ହୋଇଥାଏ। ତ ଏଇ ଥିଲା ଆପଣଙ୍କ ପାଇଁ ବ୍ଲଡ଼ ଗ୍ରୁପ ସମ୍ବନ୍ଧିତ ଖବର। ତ ଦେଖନ୍ତୁ, ଅଜବ ନୀତି, ଶିକ୍ଷକଙ୍କୁ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱ ଦେଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଚାରି ଷ୍ଟେସନରେ 18 ଜଣଙ୍କୁ ଦାୟିତ୍ୱ, ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା। ତ ନିଶ୍ଚିତ ଭାବରେ ଏହା ଏକ ଅମାନୁଷିକ ଘଟଣା ଯେ କି ସବୁ କ୍ଷେତ୍ରରେ ଶିକ୍ଷକଙ୍କୁ ଦିଆଯାଉଛି ନିର୍ଦ୍ଦେଶ ଯେ ଏଠାରେ କାର୍ଯ୍ୟ କରିବାକୁ। ଯେଭଳି ରେଳ ଷ୍ଟେସନକୁ ଯାଉଥିବା, ଓହ୍ଲାଉଥିବା ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବାକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଗତକାଲିଠାରୁ ଡ୍ୟୁଟି ଦିଆଯାଇଛି। 8 ଘଣ୍ଟା ଲେଖାଏଁ ଡ୍ୟୁଟି ଦେବେ, 6ଟା ପର୍ଯ୍ୟନ୍ତ ନାଇଟ୍ ସିଫ୍ଟ, 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ ସିଫ୍ଟ ସମେତ ତିନୋଟି ସିଫ୍ଟରେ 8 ଘଣ୍ଟା ଲେଖାଏଁ ଏହି ଶିକ୍ଷକଙ୍କୁ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।